Good morning guys. ଆଉ ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ କରିବାରେ। ଆଉ ଆଜି ହେଲା ଆମ ମା ଯେଉଁ ଜାଗୁଳେଇ ଠାକୁରଙ୍କର ଜନ୍ମଦିନ। ଆଉ ସାଡ଼େ କାମ ସବୁ ଚାଲିଛି। ମନ୍ଦିର ଟିକେ ବେଳାବେଳି ପଳେଇ ଆସିଥିଲା। ମନ୍ଦିର କାମ ସବୁ ସରିସାରିଛି। ଅଙ୍କିଆ ବ୍ଲଗ୍ କରୁଛି। ଆଉ ଆଜି ମାଆଙ୍କର ଜନ୍ମଦିନ, ବେଳାବେଳି କାମ ସାରିକିରି ଯିବା, ଦେଖିବା କ'ଣ ହେଉଛି। ଆଉ ଏବେ ଖେଚେଡ଼ି ବସେଇ ସାରିଲେଣି, ଦେଖିପାରୁଥିବେ, ଖେଚେଡ଼ି ବସିସାରିଛି। ଏବେ ଖାଲି ଏବେ ସାଙ୍ଗେ ସାଙ୍ଗେ ବସିଲା, ସାଙ୍ଗେ ସାଙ୍ଗେ ବସିଲା ଖେଚେଡ଼ି। ତାପରେ ବାପାଙ୍କର ଅଣ୍ଟାରେ ଗୋଟେ ରକା ବସିଯାଇଛି, ବାପା ଶୋଇଛନ୍ତି ସିଆଡ଼େ। ଆଉ ମୁଁ ଆସିକିରି ଏଠି ଖେଚେଡ଼ି କରୁଛି ଏପଟେ। ନହେଲେ ବାପା କରିଥାନ୍ତେ, ମୁଁ ପଳେଇଥାନ୍ତି ଘରକୁ। କ'ଣ କରିବା, ବାପା ସିଆଡ଼େ ଶୋଇଛନ୍ତି, ଅଣ୍ଟାରେ ରକା ବସିଛି। ଏଇଖିଣା ଯିବେ, ମେଡ଼ିସିନ ନେଇକିରି ପଳେଇବେ। ଗାଁ ପୂଜା ବୋଧେ ମୋତେ କରିବାକୁ ପଡ଼ିବ ବୋଧେ। ଆଉ ଚାଲନ୍ତୁ ଯିବା, ଖେଚେଡ଼ିଟା କରିଦେଇ ଗାଁ ପୂଜା କରି ଯିବା। ଆଜି ଗାଁରେ ଆମର କାମ୍ପଳା, ମାଆଙ୍କର ଜନ୍ମଦିନ। ଚାଲ ଯିବା, ଦେଖିବା କ'ଣ ହେଲା କ'ଣ ନାହିଁ, ଦେଖାଯିବ। ଗାଇସ୍, ବାପା ଦେଲେ ବାଇଗଣ ଚାରା ଲଗାଉଛି। ଏଇଠି ସଫା କରି ଚାରା ଲାଗୁଛି, ଦେଖିପାରୁଥିବେ। ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ଦୁଇଟା ଦୁଇଟା ଲେଖାଏଁ ଲାଗିଛି। ଏଇଠି ଲଗାଉଛି ଆଉ ବାଇଗଣ ଚାରା, ଦେଖିପାରୁଥିବ। ଗାଇସ୍, ଖେଚେଡ଼ି ସରିଯାଇଛି, ଯିବା ଖେଚେଡ଼ି ନୀତି ଦେଇଦେବା। ଚାଲ, ନୀତି ଦେଇ ଦେଇକିରି ଗାଁ ପୂଜା କରି ବେଳାବେଳି ଘରକୁ ଯିବା। ସାଡ଼େ ମାଆଙ୍କର ପାଖରେ କ'ଣ ହେଲା କି ନାହିଁ ଦେଖିବା। ଚାଲ ନେଇଯିବା ସେପଟକୁ ଭୋଗ କରିବା ପାଇଁ। ଚାଲ ସେପଟୁ ଯିବା, ଖେଚେଡ଼ିଟା ଭୋଗ କରିଦେଇକିରି ଯିବା ଦେବା। ଚାଲ ଯିବା ଖେଚେଡ଼ି ନେଇକି। ଗାଇସ୍, ଖେଚେଡ଼ି ସବୁଦିନ ଘରକୁ ନେଇଯାଏ। ଗୋଟେ କାଲିଠାରୁ ଗୋଟେ ଲୋକଟେ ବସିଛନ୍ତି ସେପଟେ ଲେଫ୍ଟ ସାଇଡ଼୍ରେ, ସେ କିଛି ଖାଇନାହାନ୍ତି କାଲିଠାରୁ। ବାପା ତାକୁ ବିସ୍କୁଟ୍ ଆଣି ଦେଇଥିଲେ, ହେଲା ସେ ବସିଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ ଯଦି ବଇଛନ୍ତି। ତାଙ୍କ ପାଇଁ ଖେଚେଡ଼ି ଗୋଟେ ଥୁଆ ହେଇଛି, ତାଙ୍କୁ ଦେଇଦେବା। ଆଉ ଗାଇସ୍, କାରଣ ପଚାରିଲି, ସେ କାଲିଠାରୁ କିଛି ଖାଇନାହାନ୍ତି। ଯେତିକି ସେ ବାବା ବିସ୍କୁଟ୍ ଦେଇଥିଲେ ସେତିକି ସେ ଖାଇଛନ୍ତି। ଆଉ ଖାଉଛନ୍ତି ବସି, ଦେଖନ୍ତୁ। ଖାଉଛନ୍ତି। ଏ ଦୀପା ଆମର ଠିଆ ହେଇଯିବ ପୁରା ବଡ଼ି ଦେଖେଇକିରି। ସେ କାଲିଠାରୁ କିଛି ଖାଇନାହାନ୍ତି। ଖେଚେଡ଼ି ଘରୁ ନେଇଯାଏ, ତାଙ୍କୁ ସେ ଦେଇଦେବା, ଖାଆନ୍ତୁ, ଖାଇଲେ ଭଲ। କାଲିଠାରୁ କିଛି ଖାଇନାହାନ୍ତି। ଦେଖିବା, ଘରୁ ତାଙ୍କୁ ବାହାର କରିଦେଇଛନ୍ତି। ବାପା କାଲି ପଚାରୁଥିଲେ, ସେ ତାଙ୍କ ଘରୁ ତାଙ୍କୁ ବାହାର କରିଦେଇଛନ୍ତି। ସେ ଆଡ଼େ ବୁଲିକିରି ଇଏ କରୁଛନ୍ତି। ଆଉ ଖାଆନ୍ତୁ, କ'ଣ ଅଛି। ହଉ ଗାଇସ୍, ସବୁ ମନ୍ଦିର ପୋଛା ପୋଛି। ହଁ, କିଏ କହିଲା? ଗାଇସ୍, ଖାଉଛନ୍ତି, ଦେଖିପାରୁଥିବେ। ଆଉ ତିନି ମନ୍ଦିର ଚାଲ ପୋଛାପୋଛି କରିଦେବା। ଆଳତି ସଜଡ଼ା ହେଇନି, ଆଳତି ରାତିରେ। ହଁ, ଆଳତି ରାତିରେ ସଜଡ଼ା ହବ। ହଁ, ଚାଲ, ସେ ଆଳତି ସଜଡ଼ା ହେଇନି, ଆଳତି ଥୁଆ ହେଇଥାଉ। ଚାଲ ଘର ଫର ପୋଛାପୋଛି କରିଦେବା, ପଳେଇବା। କ'ଣ କରିବା, ଏଇ ତ ଜୀବନ। ଆଉ କ'ଣ କରିପାରିବା? ଭଗବାନ ଆମକୁ ଦେଉଛି କ'ଣ, କିଛି ତ ସାହାଯ୍ୟ କଲେ କ'ଣ କ'ଣ ଇଏ ହେଇଯାଉଛି? ସାହାଯ୍ୟ ଏମିତିଆ ଲୋକଙ୍କୁ ଯେଉଁ ଦେଖିବ ସାହାଯ୍ୟ କରିବ ଗାଇସ୍। ଆଉ କମେଣ୍ଟରେ ଜଣେଇବ, ବୁଝିଲ? କମେଣ୍ଟରେ ଜଣେଇବ। ଚାଲ ଘର ଫର ପୋଛାପୋଛି କରିବା, ଆଉ 5 ମିନିଟ୍। ଗାଇସ୍, ଆଜ୍ଞା ଗାଁରେ ଆମେ ପହଞ୍ଚିଗଲେ। ବାଉଁଶ ପୋତା ହେଇଯାଇଛି, ଖାଲି ପାଲ ପଡ଼ିବ ବୋଧେ। ହଁ, କଦଳୀ ଗଛ ଫଦଳୀ ଗଛ ସବୁ ବନ୍ଧା ହେଇଯାଇଛି, ଖାଲି ପାଲଟା ପଡ଼ିବ। ଦେଖାଯାଏ।
ବାବା, ଏଇଠି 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 ଆମ ମୁହଁ ଦେଖାନ୍ତୁନି, ଲୋକ ଡରିକି ପଳେଇଲେ। କଣ ଗୋଟେ ପାଇଥିଲା ଏମିତି ଦେଖୁନୁ, ଏମିତି ଏମିତି ଧରିକି ଦିଦି ଆଇଲେ।
ଧରିକି ବସି।
ପାଗଳ ତ ମନେ ଥିଲୁ, ଜନ୍ମ ହେଇଥିଲୁ ସେଇଦିନ।
ଗୋଟିଏ ବର୍ଷ ପରେ ପାଗଳ ଉଠିଲେ। ଏଇଟା ତୁ ଧର, ଏଇଟା ତୋର ଅସ୍ତ୍ର, ଏଇଟା ମୋର।
ପାଗଳ ପାଗଳ।
ଆମେ ଧରୁନୁ, ଆମେ ମୁଁ ଫୁଟି ହେଲେ ତୁ ଧରୁନୁ ସେ ଜାଗାଟାକୁ। ମୋ ଅଜା ଯଦି ସାନ ଜଲ୍ଦି ମାଲିଦି ଫୋନ ଆଣିବୁ।
ଗାଇସ୍, ମୋ ଭଣଜା ଗାଡ଼ି ଚଲାଉଛି, ଦେଖିପାରୁଥିବ। ଗାଇସ୍, ଦେଖିପାରୁଥିବ, ଚଲାଉଛି। ତାପରେ ଆମର କମପଲା ପାଇଁ ସବୁ ବନ୍ଧାବନ୍ଧି ହେଇଗଲାଣି, ପାଲ ଫାଲ ଆଉ ସବୁ ରେଡ଼ି ଜାଗା କରିଦେଲେଣି, ସବୁ ସରିଛି। ମାଇକ୍ ଆଉ ଟିକେ ପରେ ଆସିବ। ଗାଇସ୍, ଅଇଁଠା ଆମେ ମନ୍ଦିର ପାଇଁ ପ୍ରସ୍ଥାନ କରୁଛୁ, ଯାଉଛୁ ବାଟରେ। ଦେଖିପାରୁଥିବେ ବାଟ। ମାଙ୍କର ଏଇନା ପୂଜାପୂଜି ଚାଲିଲାଣି ଆଉ କୀର୍ତ୍ତନ ମଣ୍ଡଳୀ ଆସି ବସିଲେଣି ସେଠି ବାଟରେ। ଆଉ ସବୁ ମାଇକ୍ ଫାଇକ୍ ସବୁ ଆସିଛି ରେଡ଼ି। ମାଙ୍କର କୀର୍ତ୍ତନ ଚାଲିଛି ଏଇନା ସେଠି। ଘରକୁ ପଳେଇ ଆଇଲେ। ଚାଲ ଯିବା, ପାଣ୍ଟି ବୁଲିକି ଯିବା। ଆଉ ଗାଇସ୍, ସାଡ଼େ ମାଙ୍କର ପୂଜା ଚାଲିଛି, ବହୁତ ସମୟ ପୂଜା ଚାଲିବ। ଆଉ ରହିହେଲାନି, ପଳେଇ ଆଇଲି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ।